ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିଲା ଓଡ଼ିଆ ଶହୀଦ ଯବାନ ପ୍ରକାଶ ଚନ୍ଦ୍ର ଶିଆଳଙ୍କ ପାର୍ଥିବ ଶରୀର। ବିମାନ ଯୋଗେ ଆସି ପହଞ୍ଚିଥିବା ଶହୀଦଙ୍କ ପାର୍ଥିବ ଶରୀରର ଶେଷ ଦର୍ଶନ ପାଇଁ ବିମାନ ବନ୍ଦରରେ ନାହିଁ ନଥିବା ଭିଡ଼ ଦେଖାଦେଇଛି। ରାଜ୍ୟର ବିଶିଷ୍ଟ ବ୍ୟକ୍ତିବିଶେଷଙ୍କ ସହ ଶହୀଦଙ୍କ ପରିବାର ସଦସ୍ୟମାନେ ହୋଇଛନ୍ତି ଉପସ୍ଥିତ। ରାଷ୍ଟ୍ରୀୟ ମର୍ଯ୍ୟାଦା ଦେବା ପରେ ଶହୀଦଙ୍କ ପାର୍ଥିବ ଶରୀରକୁ ନିଆଯିବ ତାଙ୍କ ପୈତୃକ ଗ୍ରାମକୁ ଓ ସେଠାରେ ଶେଷ ସମ୍ମାନ ସହ ତାଙ୍କର ଶେଷକୃତ୍ୟ ସମ୍ପନ୍ନ ହେବ। ସାରା ରାଜ୍ୟ ଆଜି ଝୁରୁଛି ଶହୀଦ ପୁଅକୁ। ତେବେ ସୂଚନା ଅନୁଯାୟୀ, ଛତିଶଗଡ଼ କାଙ୍କେର ଜିଲ୍ଲା ରେଙ୍ଗବାଇ ଜଙ୍ଗଲରେ ମାଓବାଦୀମାନେ ଆଇଇଡି ଲ୍ୟାଣ୍ଡମାଇନ୍ ବିଛାଇଥିଲେ, ଯାହା ସଂସ୍ପର୍ଶରେ ଆସି ବିସ୍ଫୋରଣରେ ଗୁରୁତର ହୋଇଥିଲେ ଓଡ଼ିଆ ଯବାନ ପ୍ରକାଶ ଚନ୍ଦ୍ର ଶିଆଳ। ଗତକାଲି ଛତିଶଗଡ଼ ବିଧାନସଭା ଆସନ ପାଇଁ ନିର୍ବାଚନ ଚାଲିଥିଲା। ପୋଲିଂ ପାର୍ଟିକୁ ସୁରକ୍ଷା ଦେବାକୁ ଯାଇ ଅନ୍ୟ ଯବାନଙ୍କ ସହ ପ୍ରକାଶ ମଧ୍ୟ ଡ୍ୟୁଟିରେ ଯାଇଥିଲେ। ମାଲକାନଗିରି ସୀମାନ୍ତ କାଙ୍କେର ଜିଲ୍ଲା ରେଙ୍ଗବାଇ ଜଙ୍ଗଲରେ ବିସ୍ଫୋରଣ ହୋଇଥିଲା। ଏଥିରେ ଗୁରୁତର ହୋଇପଡ଼ିଥିଲେ ଓଡ଼ିଆ ପୁଅ ପ୍ରକାଶ। ତାଙ୍କୁ ଉଦ୍ଧାର କରି ହେଲିକପ୍ଟର ଯୋଗେ ରାୟପୁର ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ସେଠାରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ଘଟିଛି। ଏହି ଦୁଃଖଦ ଘଟଣାରେ ଭାଙ୍ଗି ପଡ଼ିଛି ପୁରା ପରିବାର। ସାରା ଗ୍ରାମବାସୀ ବାଟ ଚାହିଁ ବସିଛନ୍ତି ଶହୀଦ ପୁଅର। ଗାଁ ମଶାଣିରେ ଯେଉଁଠି ଶହୀଦଙ୍କ ପିତାଙ୍କ ସମାଧି ରହିଛି, ତା ପାଖରେ ଶହୀଦଙ୍କ ହେବ ଶେଷକୃତ୍ୟ। ଭାଙ୍ଗି ପଡ଼ିଛି ପୁରା ଗ୍ରାମ। ସମସ୍ତଙ୍କୁ ଦୁଃଖ ସାଗରରେ ଭସେଇ ଦେଇ ଚାଲିଗଲେ ଓଡ଼ିଆ ପୁଅ। ବ୍ୟୁରୋ ରିପୋର୍ଟ, ଜିହ୍ବା ନ୍ୟୁଜ୍।